ସ୍ବାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ, ଜଣେ ଗୁରୁତର। କାଶୀପୁର ଥାନା ମୁନୁସଙ୍ଗା ପଞ୍ଚାୟତ ଭାଟିପାସ ଗ୍ରାମର ଗୁରୁନାଥ ଗୌଡ଼ ନିଜ ସ୍ତ୍ରୀ ପୁଷ୍ପା ଗୌଡ଼କୁ ସୋମବାର ରାତିରେ ଟାଙ୍ଗିଆରେ ହାଣି ଫେରାର ହୋଇଯାଇଥିଲା। ତାଙ୍କୁ ଉଦ୍ଧାର କରି ଥୁଆମୂଳା ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା, ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମଙ୍ଗଳବାର ସକାଳୁ ରକ୍ତମୁଖା ହୋଇ ବୁଲୁଥିଲା ରଘୁନାଥ। ଯାହାକୁ ଦେଖିଲା ତାହାକୁ ଆକ୍ରମଣ କରିବାକୁ ଉଦ୍ୟମ କରୁଥିଲା। ଏଭଳି ଆକ୍ରମଣର ଶିକାର ହୋଇଥିଲେ ଥୁଆମୂଳା ରାମପୁର ଥାନା ମଦନ ମାଝୀ ଓ ତାଙ୍କ 12 ବର୍ଷୀୟ ନାବାଳକ ପୁଅ ମଧୁ ମାଝୀ। ଉଭୟ ଗାଧୋଇବାକୁ ଯାଇଥିବା ବେଳେ ଟାଙ୍ଗିଆରେ ଆକ୍ରମଣ କରିଥିଲା। ଶିବଶଙ୍କରକୁ ତଣ୍ଟିରେ ହାଣିଥିବା ବେଳେ ମଧୁ ମାଝୀଙ୍କୁ ପେଟରେ ଆଘାତ କରିଥିଲା। ଗୁରୁତର ଅବସ୍ଥାରେ ପଡ଼ିଥିବା ବେଳେ ଲୋକ ସେମାନଙ୍କୁ ଉଦ୍ଧାର କରି ତୁରନ୍ତ ଥୁଆମୂଳା ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଶିବଶଙ୍କରଙ୍କର ତଣ୍ଟିରେ ଗମ୍ଭୀର ଆଘାତ ଲାଗିଥିବା ଯୋଗୁଁ ତୁରନ୍ତ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ସୂଚନା ପାଇଁ ଉଭୟ ଥୁଆମୂଳା ରାମପୁର ଏବଂ କାଶୀପୁର ପୋଲିସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପହଞ୍ଚି ତଦନ୍ତ ଆରମ୍ଭ କରି ମୃତ ମହିଳାର ଶବ ବ୍ୟବଚ୍ଛେଦ କରାଇ ପରବର୍ତ୍ତୀ ସମୟରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଥିଲେ। ପୋଲିସ ହତ୍ୟାକାରୀ ଗୁରୁନାଥଙ୍କୁ ଗିରଫ କରିବା ସହ ପଚରାଉଚରା ପାଇଁ କାଶୀପୁର ଥାନାକୁ ନେଇଛନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ବ୍ଲକରୁ ପରୀକ୍ଷିତ ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।